ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ଲଗ୍ ଶୁରୁ କରୁଛି ରାତି 11:30ରୁ। ଆପଣ ଭାବୁଥିବେ କି ଏତେ ଲେଟ୍ ନାଇଟ୍ କ'ଣ ବ୍ଲଗ୍ ଶୁରୁ କରୁଛି। ତ ଆପଣ ପୁରା ବ୍ଲଗ୍ରେ ବନି ରୁହନ୍ତୁ, ସେତେବେଳେ ଆପଣ ଜାଣିପାରିବେ କି ମୁଁ କୁଆଡ଼େ ବାହାରିଛି। ରେଡ଼ି ବି ହେଇଛି ନା, ତ ଚାଲନ୍ତୁ। ତ ସାଙ୍ଗମାନେ, ମୋ ସହିତ ଯାଉଛି ମୋ ମାମି ଆଉ ମୋ ଭାଇ ଆଉ ଆଦିତ୍ୟ। ଆମେ କୁଆଡ଼େ ଯାଉଛେ ମାମି?
ରଣ୍ଡା ଯାତ୍ରା ଦେଖିବାକୁ।
ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆମେ ରଣ୍ଡା ଯାତ୍ରା ଦେଖିବା ପାଇଁ ଯାଉଛୁ।
ଆମେ କେବେ ଯାଇନଥିଲୁ, ସେ ଆଦିତ୍ୟ ଡାକିଲା ତ ଚାଲ ଯାଇ ଗୋଟେ ଥର ଯାଇ ଦେଖି ଦେଖି ଆସିବା କ'ଣ ହଉଛି ସେ ଗାଁରେ।
ହଉ, ଚାଲନ୍ତୁ ଯିବା।
କେମିତି ଯାତ୍ରା ହଉଛି ଦେଖିବା। ଆମର ତ ଗୋସାନୂଆ ଗାଁରେ ତ ମସ୍ତ ଯାତ୍ରା, ପୂର୍ଣ୍ଣିମା ଏବେଠୁ ଲାଗିଗଲାଣି ଆରମ୍ଭ। ଦେଖିବା, କାଳୁଆ ମା ଆଇଛନ୍ତି, ଯାଇଛୁ ତେବେ ଆମେ ଆଉ ଥରେ ବି ଯିବୁ, ପୂର୍ଣ୍ଣିମା ଦିନ ବି ଯିବୁ।
ସବୁ ବର୍ଷ ଆମେ ଦେଖୁଛୁ, ମାତ୍ର ଆମେ ରଣ୍ଡା ଯାତ୍ରା ଆକ୍ଚୁଆଲି ଆମେ କେବେ ବି ଯାଇନୁ। ହଉ, ଚାଲନ୍ତୁ ଆମ ସହିତ ଦେଖିବେ କି କୋଉ ଭଳି ଭାବରେ ଯାତ୍ରା ହଉଛି।
ଦେଖିବା। ରଣ୍ଡାରେ କେମିତି ଯାତ୍ରା ହଉଛି ଆମେ ଦେଖିବା ଆଜି ଫାଷ୍ଟ ଲାଇଫରେ।
ଆଉ ଝିଅ ରହିବ ଘରେ ତା ମାଉସୀ ସହିତ, ଆଉ ମୁଁ, ମାମି ଆଉ ମୋ ଭାଇ ଆଉ ଆଦିତ୍ୟ, ଆମେ ଦି ଜଣ ଯାଇକି ବୁଲିକି ଆସିବୁ, ଆପଣମାନଙ୍କୁ ବି ନେଇକି ଯିବୁ।
ଆଉ ଆଦିତ୍ୟ। ତାପରେ କହିବୁ।
ଚାଲନ୍ତୁ ଯିବା ଯାତ୍ରା।
ବାଏ।
ତ ସାଙ୍ଗମାନେ, 11:45 ହେଇଗଲାଣି ଅଲରେଡ଼ି। ଆମେ ଏବେ ବାହାରୁଛୁ ରାତିରେ। ହଉ, ଚାଲନ୍ତୁ ଦେଖିବାକୁ ଯିବା କେମିତି କୋଉଭଳି ଟାଇପ୍ର ଯାତ୍ରା ହେଉଛି। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଯାଉଛି ରଣ୍ଡାର ଯାତ୍ରା ଦେଖିବା ପାଇଁ। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୁଁ ଜଣେଇବି। ମାମି ଘର ପାଖରେ ସବୁ ଗାଡ଼ି ଅଛି, ସେଇଥିଲାଗି ସେଠି ଏବେ ଯାଉଛୁ। ହଉ, ଚାଲନ୍ତୁ ଯିବା। ଆଦିତ୍ୟ ୱେଟିଂ। ମାମି ଭିତରୁ ଯାଇଛି ଗାଡ଼ି ଚାବି ଆଣିବା ପାଇଁ, ସେଥିଲାଗି ଆଦିତ୍ୟ ୱେଟିଂରେ ଅଛି। ଆସିଲା ପରେ ଆମେ ବାହାରିବୁ। ଆଉ ଗାଡ଼ି ଚାବି ଛାଡ଼ି ପଳାଇଥିଲା ମାମି ବାବୁ। ତ ସାଙ୍ଗମାନେ, ଆଦିତ୍ୟକୁ 10 କେଜି ମଶା ଚୁବେଇଲା। କୋଉଠି କୋଉଠି ଆଦିତ୍ୟ ତୋର ମଶା ଚୁବେଇଲା, ଜଲ୍ଦି କୁହ।
ସତ ଚୁବେଇ ଦେଲା ରେ ପିଲାଟାକୁ।
ସତରେ ଚୁବେଇଛି ଆଦିତ୍ୟ। ପିଲାମାନଙ୍କୁ ମଶା ଚୁବେଇକି ମୁଁ ବସେଇଛି, ମୁଁ ତ ବସେଇନି, ଏମାନେ ବସିଛନ୍ତି। ବାବୁ, କ'ଣ ଏଇଟା? ଆଦିତ୍ୟ ଭାଇକୁ ଏତେ ମଶା ଚୁବେଇ ଦେଲାଣି, 10 କେଜି ମଶା।
ସଂକଳ୍ପ ନେଇଛି।
ସଂକଳ୍ପ ନେଇଛ ତ ବେଶୀ ଟିକେ ପ୍ୟାର କରୁଛନ୍ତି ମସ୍କିଟୋ।
ତମେ ମାନେ ଆହୁରି ପେଟେ ଲେଖେ ଖାଇଛ, ସେ ଖାଇନି।
ସିଏ ପୁରା ଏବେ ଭକ୍ତ।
ଏଠି ତା ଭାଇ ଆହୁରି ଆଗରେ ଛିଡ଼ା ହେଇଛି, ଚାଲ ଯିବା।
ଆଶିଷ ସିଆଡ଼େ ଛିଡ଼ା ହେଇଛି। ଆଦିତ୍ୟକୁ ଥଣ୍ଡା ଲାଗିଲା ଭଳିଆ ଏମିତି କ'ଣ ପାଇଁ ଛିଡ଼ା ହେଇଛି ସେଟା ମୁଁ ଜାଣିପାରୁନି। ଥଣ୍ଡା ଲାଗୁଛି ନା ମଶା ଚୁବଉଛି? ହଉ, ଚାଲ ଚାଲନ୍ତୁ, ଟାଇମ୍ ହେଇଗଲାଣି ଆଉ ସେଥିପାଇଁ ତରତର ହେଲାଣି ସବୁ। ହଉ, ଚାଲନ୍ତୁ ଯିବା।
ଆରେ ଯାତ୍ରା ସରିଯିବ।
ଯାତ୍ରା ସରିଯିବ। ହଉ, ଚାଲ ଚାଲ।
ଚାଲ, ଆସ ଆସ, ଜଲ୍ଦି ଆସ। ସେମାନେ ଆଗେ ପଳେଇଲେଣି। ଆରେ ଆମ ଘର ଜଗିଅ।
ସମସ୍ତେ ପଳେଇଲେ, ଆମେ
ହୁଁ, ତାଙ୍କେ ମାନେ ଆଗରେ ଗଲେ।
ସେମାନେ ପଳେଇଲେ, ଏବେ ଆମେ ଯାଉଛୁ। ହଉ ସାଙ୍ଗମାନେ, ଚାଲନ୍ତୁ, ରଣ୍ଡା ଯାତ୍ରା ଆମେ ବୁଲିବାକୁ ଯିବା। ଚାଲନ୍ତୁ, ଆସ ମାମି ଆସ।
ରଣ୍ଡା ଯାତ୍ରା କୁ ଚାଲ ଚାଲ, ଦେଖିବା ରଣ୍ଡା ଯାତ୍ରା। ସେମାନେ ଆଗେ ପଳେଇଲେଣି, ଏବେ ଆମେ ଚାଲିଲୁ। ଚାଲ ଚାଲ ଚାଲ।
ଆସିଗଲୁ ଆମେ ଏବେ।
ରଣ୍ଡା ଯାତ୍ରା।
ଚାଲନ୍ତୁ ଦେଖିବା ଭିତରେ କ'ଣ ହଉଛି। ରଣ୍ଡା ଯାତ୍ରା ଏ ସବୁ ସଜେଇଛନ୍ତି ନାଇଁ?
ମୁଁ ଏ ଗାଁଟାକୁ ମା ତୁଲେ ଆସିଥିଲି।
ସବୁ ଯାକ ସାହି ସବୁ ଯାକ ସାହି ସଜେଇଛନ୍ତି ନାଇଁ?
ମୁଁ କେବେ ଆଇନି, ଫାଷ୍ଟ।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ଆଉ ଭଲ ସଜେଇଛନ୍ତି।
ହେଲା, ମୁଁ ନୂଆ ଗାଁ ବାଲା ସଜେଇ ଦେଇଛନ୍ତି ଗଲା ଆଉ।
ହଁ, ନାଇଁ, ରଣ୍ଡା ଯାତ୍ରା ଟିକେ ଫେମସ୍ ଅଛି ନା।
ମୁଁ କେବେ ଆସିନି।
ମାତ୍ର ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ। ତ ସାଙ୍ଗରେ ଫାଇନାଲି ଆମେ ଆସି ପହଞ୍ଚିଲୁ ଯାତ୍ରାରେ।
ଆଗରେ ଅଛି।
ଆଦିତ୍ୟ ଆଗରେ ଅଛି, ଆମେ ଏଇଠି ଅଛୁ ମନ୍ଦିର ପାଖରେ। ଏଇଟା ବୋଧେ ମନ୍ଦିରଟା ଗାଁର।
ଦେଖିବା ଚାଲ।
ତ ପ୍ରୋଗ୍ରାମ ତ ଚାଲିଛି, ଚାଲନ୍ତୁ ଦେଖିବା କୋଉ ଭଳି ଭାବରେ ସବୁ।
ଚାଲ।
ଏମାନେ ସବୁ ଆଗରେ ଯାଉଛନ୍ତି, ମୁଁ ପଛରେ ଅଛି, ଯାଉଛି।
ଆଉ କଣ?
ସେ ପୁରା ଯାଇକି ଆଗକୁ ଯାଇକି।
ପୁରା। ଏଇ ଗତିରେ ତ ଭିଡ଼ ଚାଲିଛି ଆଉ। ହଉ ଚାଲ ଦେଖିବା, ଯାତ୍ରା ଚାଲିଛି ଆଉ।
ଯିବା ଭାଇ। ଆରେ ମିଲନ ତୁମ ତ। ଦିନେ ନାହିଁ କଥା ହେଲେ କିଛି ନାହିଁ ରୁଚୁଥାଏ, ଚାକିରି କରିପାରିଲୋ, କେତେ କଥା ନାଇଁ ଶୁଇ, କେତେ କଥା ନାଇଁ ଶୁଇ, କେତେ କଥା ନାହିଁ ଶୁଇ। ଇହାଦେ ଗୁରି ହୋଟେଲ ଯାଇବି, ଗୋଟେ ନୂଆ ବିଲ ବାଲା ମତେ ମିଲୁଥିଲା କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା। ବାବୁ ସୋନା ବୋଲି ବୋଲି କହି କରି ଅସଜି ଅସଜି ମୌକା ଦେଖି।
ଏବେ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ଏମିତି ଜଣେ କଳାକାର ଆସି ଉପସ୍ଥିତ ହେବାକୁ ଯାଉଛନ୍ତି, ଯାହାଙ୍କୁ ଦେଖିବା ଜୋରରେ, ଜୋରରେ।
6, 8, 6, 4, 2. Everyone, make some noise for the cement creating a legacy of more than 5 years.
ନମସ୍କାର, ନମସ୍କାର। ଭଲ ଅଛନ୍ତି? ଭଲ ଅଛନ୍ତି ନା? ଶୁଭୁନି। ଏତେ ଲୋକ ଅଛନ୍ତି କିନ୍ତୁ ମୋର ସାଉଣ୍ଡ ଶୁଭୁନି। ଭଲ ଅଛନ୍ତି? ଭଲ ଅଛନ୍ତି? ବହୁତ ବହୁତ ଧନ୍ୟବାଦ।
ଆଉ କିଛି କୁହନ୍ତୁ, ଆଉ କିଛି।
ବହୁତ ଖୁସି ଲାଗୁଛି ଆପଣମାନଙ୍କର ଏତେ ସାରା ଏକ୍ସାଇଟମେଣ୍ଟ ଦେଖିକି।
ଅଜୟ, ଗୀତ ଟିକେ ବଜାଅ, ଗୀତ ବଜା, ଗୀତ।
କଣ କହିଲେ?
ନାଇଁ, ସେ
ନାଚିବେ ସମସ୍ତେ?
ନାଚିବେ।
ହଁ? ପକ୍କା? ଟିକେ ମୁଁ ରିକ୍ୱେଷ୍ଟ କରିବି, ମୁଁ ସେଇ ଯାଏ ଦେଖିପାରୁନି, ଟିକେ ଲାଇଟ୍ ଅଫ୍ କରିବେ। ଯଦି ଫୋନ୍ ଥିବ, ପ୍ଲିଜ୍ ଟିକେ ଲାଇଟ୍ ସମସ୍ତେ ଅନ୍ କରିବେ ପ୍ଲିଜ୍। ଲାଷ୍ଟ କୋଉ ଯାଏ ମୁଁ ଦେଖିବା ପାଇଁ ଚାହୁଁଛି।
ରସ ଝାଲୁ ମୁଢ଼ି ନାଇଁ, ରସ ଜାମୁ ଡାଲିରେ ଗୀତର ଲିରିକ୍ସ ଆମ ବଦଳେଇ ଦେଲେ। ଏଇଟା ରସ ଜାମୁ ଡାଲି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଚ୍ଛା, ସମସ୍ତେ ଆଜି ମସ୍ତ ନାଚିବେ ତ? ହଁ? ପକ୍କା?
ପକ୍କା।
ଦେଖନ୍ତୁ ତ, କୋଉ ଗୀତଟା ବେଶୀ ଭଲ ଲାଗେ? ରସ ଜାମୁ ଡାଲି। କୋଉ ଗୀତ ଆପଣମାନଙ୍କୁ ଭଲ ଲାଗେ? ହଉ, ଆମେ ତିନିଟା ସେଗମେଣ୍ଟ କରିବା। Segment A, section 2, sorry, section B, section C. Okay? Lakshmipriya, section B. କୋଉ ଗୀତ? କ୍ୟୁଟ୍ ଗେଲି, କ୍ୟୁଟ୍ ଗେଲି। Section C. ହଁ।
ଆମେ ଏବେ ପାଠ ପଢୁଛୁ ସେକ୍ସନ ଏ, ସେକ୍ସନ ବି, ସେକ୍ସନ ସି।
ମ୍ୟୁଜିକ
ଆଉ ଆଗକୁ କିଛି ବଢୁନି, ସେତେବେଳୁ ହେଲା ସେଇଟା ଚାଲିଛି।
ଲାଲପରି, ମୁଁ ଆଜି ଲାଲପରି ନେଇକି ଆସିବି।
ଲାଇଟ୍ ଲାଗିଲା, ଏବେ ଲାଇଟ୍ ଲାଗିଲା।
ନାଚିବେ।
ଗୀତ ଲଗ, ନାଚ ନାଚ ନାଚ, ଗୀତ ଲଗ, ନାଚ। ଏ ରସ ଜାମୁ ଡାଲି, ନାଚ ନାଚ।
ତ ସାଙ୍ଗମାନେ, ଆମର ଯାତ୍ରା ବୁଲା ସରିଲା, ଥକିଗଲୁ, ଆମେ ଏବେ ଘରୁ ଯାଉଛୁ।
ପିଲା ଛାଡ଼ି ଯାଇଛି, ପିଲା ଛାଡ଼ି ଯାଇଛି।
ପିଲା ଛାଡ଼ି ଯାଇଛୁ, ସେଥିଲାଗି ଏବେ ପଳଉଛୁ। ଆଉ ଚାଲନ୍ତୁ ଯିବା। ରହିଲୁ ତ ଗୋଟେ ଘଣ୍ଟାଟି ଯାତ୍ରା ଦେଖିଲୁ, ଏବେ ଯାଉଛୁ। ଚାଲ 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 ଚାଲ।
ଆଜି ତ ରହିବ ପରା।
ହଁ, ଆଜି ତ ରହୁ, କିଏ ଦେଖିବ ଯାତ୍ରା।
ତାର ଅଜା ଘର ପରା।
ହଉ ହଉ, ସେ ଦେଖିବ, ଆମେ ପଳେଇବା। ଆଉ ପିଲା ଘରେ ଅଛି ନା। ହଉ ହଉ, ଚାଲନ୍ତୁ ଘରୁ ଯିବା। ବାଏ। ଏମାନେ ମୋତେ ବିଚାର କରୁଛନ୍ତି, ଏମାନେ ଭଲ ନାହାନ୍ତି କିଏ ବି। ଆଉ ଏମାନେ ଫଟୋ କାଢ଼ିଲା ବେଳୁ ମୋତେ ବିଚାର କରୁଛନ୍ତି ସବୁଦିନେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଘରକୁ। ଗୋଟେ ଘଣ୍ଟାଟି ଆମେ ରହିଲୁ, ତାପରେ ଆମକୁ ଲାଗିଲା ବିଜାର। ଯାହା ଦେଖିବାଟା ଦେଖିଦେଲୁ, କେତେ ଟାଇମ୍ ଛିଡ଼ା ହବୁ, ଗୋଡ଼ ହାତ କାଟିଲା। ତ ଆମେ ଦେଖିଲୁ, ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ମାତ୍ର ଏତେ ଆମକୁ ଭଲ ଲାଗିଲାନି, ମାତ୍ର ଠିକ୍ ଅଛି, ଚଳିବ। ଯାତ୍ରା ଯୋଉଟା ବି ହେଇଥିଲା ଭଲ ହେଇଥିଲା। ହଉ, ମାମି ଆମର ଆସିକି ଫୁଲ କାଟୁଛି, ଦେଖନ୍ତୁ, ବୁଝିଲା। ଏଇଠି ଦେଖନ୍ତୁ, ଏଇଠି ସେ ଭିତରେ ଫୁଲ କାଟୁଛି, ଫୁଲ କାଟୁଛି ଫୁଲ। କି ଲାଗିଲେ ମାମି ଦଣ୍ଡ ଯାତ୍ରା? ଫାଲତୁ। ଆଉ ସେକ୍ସନ 1, ସେକ୍ସନ 2 ଫଟୋ କାଢ଼ିବେ ତ ମୋ ସହିତ?
ଆକ୍ଚୁଆଲି ଆମମାନେ ପୁରା ବୋର୍ ହେଇଗଲୁ, ବୋର୍ ଲାଗିଲା। ତାପରେ କ'ଣ କରିଛନ୍ତି, ସେଠି ଲାଇଟ୍ ଅଫ୍ କରିଦେଇଛନ୍ତି। ମାନେ ମେନ୍ ଫୋକସ୍ ଯେଉଁ ସାମ୍ନା ଆଡ଼େ ଦେଇ ଦେଇଛନ୍ତି, ଯେଉଁମାନେ ସବୁ ଲୋକମାନେ ଅଛନ୍ତି ସେ ସାଇଡ଼୍ରେ ପୁରା ଲାଇଟ୍ ଅଫ୍ କରିଦେଇଛନ୍ତି। ପୁରା ଅନ୍ଧାର ଅନ୍ଧାର ହେଇକି ବହୁତ ଭିଡ଼ ଅଛନ୍ତି। ତ ଆମକୁ ଟିକେ ସେଠି ବେଶୀ ମାନେ ସେଫ୍ଟି ବି ଲାଗିଲାନି। ତ ସେଥିଲାଗି ବି ଆମେ ବେଶୀ ଟାଇମ୍ ରହିଲୁନି। କ'ଣ ପାଇଁ? ଫାଷ୍ଟ ସେଫ୍ଟି ଫାଷ୍ଟ। ସେଥିଲାଗି ମାନେ ପୁରା ଆମର ଯେତିକି ଅଡ଼ିଏନ୍ସ ସାଇଡ଼୍ଟା ପୁରା ଅନ୍ଧାର, ଆଉ ଯେଉଁ ଲାଗିଛି ପ୍ରୋଗ୍ରାମ୍ ସେ ସାଇଡ଼୍ଟା ପୁରା ଲାଇଟିଂ। ତ ସେଇ ହିସାବରେ ସେଫ୍ଟି ବି ନଥିଲା ବିଲକୁଲ ବି। ଚଳିବ, ଠିକ୍ଠାକ୍ ଥିଲା, ଗାଁ ହିସାବରେ ପ୍ରୋଗ୍ରାମ୍ ହେଉଥିଲା, ଠିକ୍ ଥିଲା, ମାତ୍ର ଏତେ ଖାସ୍ ଲାଗିଲାନି ଆମକୁ। ତ ଆପଣମାନଙ୍କୁ ଗୋସାନୂଆ ଗାଁ ବି ଆମେ ଦେଖେଇବୁ କି ସେଇଠି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଆଉ କେଉଁଭଳି ଭାବେ ହେଉଛି। ଚାଲନ୍ତୁ ଯିବା, ଘରେ ଅଛି ଝିଅ ତା ମାଉସୀ ସହିତ। ମୁଁ ଆପଣଙ୍କୁ ମିଶୁଛି ମୋର ନେକ୍ସଟ ବ୍ଲଗ୍ରେ।